ନମସ୍କାର ସାଙ୍ଗମାନେ, ଆଜି ଏଇଟା ଗୋଟେ ସେକେଣ୍ଡ କୋଲାବରେସନ ଭିଡ଼ିଓ। ଫାଷ୍ଟ କୋଲାବ ଯୋଉ କରିଥିଲି ବ୍ରହ୍ମପୁର ଏଜେଙ୍କ ସାଙ୍ଗେ, ସେଇଟା ତ ଆପଣ ମୋ ଚ୍ୟାନେଲରେ ଦେଖିଦେଇଥିବେ। ଆଜି ଯୋଉ ସେକେଣ୍ଡ କୋଲାବରେସନ କରିବାକୁ ଯାଉଛି, ସେ ହେଉଛି ଓଡ଼ିଆ ଟେକ୍ ଟିପ୍ସ ଏବଂ ଆଙ୍କ ଚ୍ୟାନେଲରେ ସବସ୍କ୍ରାଇବର ପାଖାପାଖି ଅଛନ୍ତି 38,000। ଚ୍ୟାନେଲ ବିଷୟରେ ଯଦି କହିବି, ପାଖାପାଖି 3 ମାସ ପୂର୍ବରୁ ଚ୍ୟାନେଲ ଷ୍ଟାର୍ଟ ହେଇଥିଲା, 3ରୁ 4 ମାସ ପୂର୍ବରୁ ମାର୍ଚ୍ଚରେ ଷ୍ଟାର୍ଟ ହେଇଥିଲା, ମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, 3 ମାସ ପାଖାପାଖି ହେଇଯିବ ଏବଂ 3 ମାସରେ ସବସ୍କ୍ରାଇବର ଗେନ୍ କରିଛନ୍ତି 38,000। ବହୁତ ବଢିଆ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସ। ଆଙ୍କ ଚ୍ୟାନେଲକୁ ଆପଣ ଯାଇକି ଦେଖନ୍ତୁ, ବଢିଆ ଚ୍ୟାନେଲ। ଆଙ୍କ ଚ୍ୟାନେଲ ଆପଣ ଯେମିତି ହେଲେ ଭଲ ଲାଗିବ। ତେଣୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସ ଏବଂ ଓଡ଼ିଆ ଟେକ୍ ଟିପ୍ସ ଫାଷ୍ଟ ଆସିବ ଭାରି, ସର୍ବପ୍ରଥମେ ଆସିବ ଓଡ଼ିଆ ଟେକ୍ ଟିପ୍ସ। ସେଇ ଚ୍ୟାନେଲକୁ ଯାଇକି ଆପଣ ସବସ୍କ୍ରାଇବ କରିଦିଅନ୍ତୁ। 38,000 ସବସ୍କ୍ରାଇବର ହେଇଯାଇଛନ୍ତି, ବଢିଆ ଚ୍ୟାନେଲ। ଆଉ ସେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି, କିଛି ଟାଇମ ଭିତରେ ଆମ ସାଙ୍ଗେ ଆସିବେ ଆଉ ଗୋଟେ କୋଲାବ ଭିଡ଼ିଓ କରିବି ଏବଂ ଲାଇଭ ଭିଡ଼ିଓ ଗୋଟେ କରିବି। ତେବେ ଦେଖାଯାଉ ସେ ଆସୁଛନ୍ତି। ଆଉ ଆଜି ଦେଖିବା କୋଲାବ ଭିଡ଼ିଓ କେମିତି ହଉଛି। ଏଜେଙ୍କ ସାଙ୍ଗେ ଯୋଉ କୋଲାବ ହେଇଥିଲା ଟିକେ ଛୋଟ ହେଇଥିଲା, ଚେଷ୍ଟା କରିବି ଏଇ ଯୋଉ କୋଲାବ ଭିଡ଼ିଓ ମିନିମମ୍ 10ରୁ 15 ମିନିଟ୍ ବଡ କରିବାକୁ। ଆଉ ଆପଣଙ୍କୁ ମୁଁ ଆଶା କରୁଛି ଯେମିତି ହେଲେ କୋଲାବ ଭିଡ଼ିଓ ଯେମିତି ହେଲେ ପସନ୍ଦ ଆସିବ। ଏଇଟା ହଉଛି ମୋର ଦ୍ୱିତୀୟ କୋଲାବ ଭିଡ଼ିଓ। ତେଣୁ ଆପଣ ଯଦି ଓଡ଼ିଆ ଟେକ୍ ଟିପ୍ସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ୟୁଟ୍ୟୁବକୁ ଯାଇକି ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ। ଓକେ, ଚ୍ୟାନେଲ ଲିଙ୍କ ଆପଣ ତଳେ ଡିସ୍କ୍ରିପସନ ବକ୍ସରେ ପାଇଯିବେ। ତେଣୁ ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଆଉ କିଛି ସମୟ ଭିତରେ ଦେଖା ହବ ଓଡ଼ିଆ ଟେକ୍ ଟିପ୍ସ ଏବଂ ଆପଣ ପ୍ରଥମ ଥର ପାଇଁ ଦେଖିବେ। ଏବଂ ଏପର୍ଯ୍ୟନ୍ତ ଯେପରି ବ୍ରହ୍ମପୁରରେ ଯେଉଁ କେହି ଦେଖିନାହାନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ମଧ୍ୟ କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ପଛରେ କିଏ କେମିତି ଭିଡ଼ିଓ ଅପଲୋଡ କରୁଛନ୍ତି, ସବୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ତାଙ୍କ ବିଷୟରେ। ତେବେ ସେ ଆସନ୍ତୁ, ତାଙ୍କ ସାଙ୍ଗେ କଥା ହେବା। ଯେମିତିକି ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି, ଆଜି ଆସିବେ ଓଡ଼ିଆ ଟେକ୍ ଟିପ୍ସ ଭାଇ ଆସିଯାଇଛନ୍ତି ଏବଂ ଓଡ଼ିଆ ଟେକ୍ ଟିପ୍ସ ତାଙ୍କ ଚ୍ୟାନେଲ ଏବଂ ନାଁ ହଉଛି ତାଙ୍କ ସୌମ୍ୟ ଭାଇ। ଆଉ ଆଜି ଆମ ସାଙ୍ଗେ ସେ ଅଛନ୍ତି ଏବଂ ଚାଲନ୍ତୁ ଶୁଣିବା ତାଙ୍କ ଚ୍ୟାନେଲ ବିଷୟରେ, ଚ୍ୟାନେଲ କେମିତି ଷ୍ଟାର୍ଟ କଲେ, କୋଉଠୁ ମୋଟିଭେସନ ପାଇଲେ ଆଉ କେତେ କଣ ମାଣିଆ ହେଲାଣି, ଟିକେ ଜାଣିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ ପଚାରିବା, ସୌମ୍ୟ ଭାଇ, କେମିତି କୋଉ ଚ୍ୟାନେଲ ଷ୍ଟାର୍ଟ ହେଲା କୁହନ୍ତୁ।
ତ ଫାଷ୍ଟଲି ସମସ୍ତଙ୍କୁ ନମସ୍କାର ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି। ତ ଆଜି ମତେ ଇନଭାଇଟ୍ କରିଥିଲେ ଆମର ମହାଦୀପ ଭାଇ, ତ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯୋଉଟାକି ତାଙ୍କୁ ଇନଭାଇଟ୍ କରିଥିଲେ ତାଙ୍କ ସହ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ତ ବହୁତ ଖୁସି, ଯାହା ହଉ ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇବାର ଗୋଟେ ସୁଯୋଗ ମିଳିଲା। ତ ଯୋଉଟାକି ମହାଦୀପ ଭାଇ ମତେ କହିଲେ ଯୋଉଟାକି କୋଉଠୁ ମୁଁ ଭିଡ଼ିଓ ଆକ୍ଚୁଆଲି ଫାଷ୍ଟ କଥା ହଉଛି, ମୁଁ ଫାଷ୍ଟ ତ ୟୁଟ୍ୟୁବ ଆସିଲା ପୂର୍ବରୁ ତ ବହୁତ ସାରା ମୁଁ ୟୁଟ୍ୟୁବ ଭିଡ଼ିଓ ଆକ୍ଚୁଆଲି ଦେଖେ। ତ ଚ୍ୟାନେଲ ବନେଇବାର ସେମିତି କିଛି ପ୍ଲାନିଂ ନଥିଲା, ଏଇଟା ଜଷ୍ଟ ଗୋଟେ ମାନେ କହିବାକୁ ଗଲେ ଆକ୍ସିଡେଣ୍ଟାଲ ଟାଇପର ଗୋଟେ ବନେଇଥିଲି ଚ୍ୟାନେଲ। ତ ଇନ୍ସପିରେସନ ତ ସେମିତି ବହୁତ ସାରା ଜାଗାରୁ ମିଳିଛି, ଯେମିତିକି ମାନେ ବହୁତ ସାରା ବଡ ବଡ ୟୁଟ୍ୟୁବର ମାନଙ୍କର ଯେତେବେଳେ ଦେଖିଲି ଏତେ ସାରା ମାନେ ଆକ୍ଚୁଆଲି ୟୁଟ୍ୟୁବ ତ ମୁଁ ଯୋଉଟାକି ଭାଇ କହିଲେ ପଇସା ପାଇଁ, ଆକ୍ଚୁଆଲି ସତ କଥା ହେଲା ତ ମୁଁ ୟୁଟ୍ୟୁବ ସେମିତି କିଛି ମୋର ପଇସା ବି, ସେଇଟା ତ ସତ କଥା ସମସ୍ତେ ପଇସା ପାଇଁ ଆସନ୍ତି, କିନ୍ତୁ ପଇସା ପାଇଁ ଯେତିକି ତାଠୁ ଅଧିକ ମାନେ ସମସ୍ତେ ଯୋଉଟା ଦରକାର, ପଇସା ତ ସମସ୍ତେ ଇନକମ୍ କରିପାରିବେ, କିନ୍ତୁ ମେନ୍ ଥିଙ୍ଗ ହଉଛି ଗୋଟେ ମାନେ ସମସ୍ତ ମନରେ ଗୋଟେ ଥାଏ ଯେମିତି ମୁଁ ଗୋଟେ ଫେମସ ହେବି, ତ ସେଇଟା ଭାବିକି ମୁଁ ଆକ୍ଚୁଆଲି ଆସିଥିଲି ୟୁଟ୍ୟୁବକୁ।
ତାପରେ କୁହନ୍ତୁ, ଆପଣ ଚ୍ୟାନେଲ ମାନେ କୋଉ ଦିନଠୁ ଷ୍ଟାର୍ଟ କଲେ, କେତେ ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି କୁହନ୍ତୁ। ଆଉ ଖାଣ୍ଟି ଟେକ୍ନିକାଲରେ ଯେତେ ବି ସବସ୍କ୍ରାଇବର ଅଛନ୍ତି, ମୁଁ କହୁଛି, ଯଦି ଆପଣ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ କିମ୍ବା ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ପାଇଯିବେ, ସେଇଠୁ ଆପଣ ଡାଇରେକ୍ଟ କ୍ଲିକ୍ କରି ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ କରିପାରିବେ। ଓକେ।
ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ। ଏବଂ ମହାଦୀପ ଭାଇଙ୍କର ଯେତେ ବି ଓଡ଼ିଆ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଯେତେ ବି ଭିଡ଼ିଓ ଅଛି ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ଜବରଦସ୍ତ ଭିଡ଼ିଓ। ତ ଚ୍ୟାନେଲ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ। ତ ଯୋଉଟା କି ଭାଇ କହିଲେ ଚ୍ୟାନେଲ କେବେଠୁ ଷ୍ଟାର୍ଟ କଲି, ତ ଓଡ଼ିଆ ଚ୍ୟାନେଲ ପୂର୍ବରୁ ମୋର ଆକ୍ଚୁଆଲି ଗୋଟେ ହିନ୍ଦୀ ଚ୍ୟାନେଲ ଥିଲା। ତ ସେଟା ପାଖାପାଖି 4 ମାସ ମାନେ ଚ୍ୟାନେଲଟିରେ ଭିଡ଼ିଓ ଅପଲୋଡ କଲା ପରେ ବି ଭାଇ ବେଶୀ ଏତେ ଭ୍ୟୁଜ ଆସୁନଥିଲା କି ସବସ୍କ୍ରାଇବର ଆସୁନଥିଲା। ତାପରେ ମୁଁ ଓଡ଼ିଆ ଭିଡ଼ିଓ ମାନେ ଓଡ଼ିଆ ୟୁଟ୍ୟୁବରେ ଓଡ଼ିଆ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲି। ତ ମତେ ବି ଲାଗିଲା ନାହିଁ ମୁଁ ବି ଓଡ଼ିଆରେ କିଛି କରିପାରିବି। ତ ଯଦି ହିନ୍ଦୀରେ କରିକି ଏତେ କିଛି ସକ୍ସେସ୍ ମିଳିପାରୁନି, ତ ଓଡ଼ିଆ ଯେତେବେଳେ ଦେଖିଲି ଚ୍ୟାନେଲ ମାନଙ୍କର ବହୁତ ସାରା ଚ୍ୟାନେଲ ଦେଖିଲି ଯୋଉଟାକି ବହୁତ ଭଲ ସବସ୍କ୍ରାଇବର ବି ବଢୁଥିଲେ, ତ ସେତେବେଳେ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କରିବି ବୋଲି ଭାବିଲି। ତ ଫାଷ୍ଟ ଯେତେବେଳେ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କରିଥିଲି ନଭେମ୍ବର, ମୋର ମନେ ପଡୁଛି ନଭେମ୍ବର 15-16 ତାରିଖ ଭିତରେ ମୋର ଚ୍ୟାନେଲ ବନେଇଥିଲି। ତ ଫାଷ୍ଟ ଭିଡ଼ିଓ ମୁଁ ଗୋଟେ ଛାଡ଼ିଥିଲି ଯୋଉଟାକି ଆପଣଙ୍କର ଇନଷ୍ଟାଗ୍ରାମରୁ କେମିତି ଭିଡ଼ିଓ ଡାଉନଲୋଡ କରିବେ ଏମିତି ଗୋଟେ ଭିଡ଼ିଓ ଛାଡ଼ିଥିଲି। ତ ଭ୍ୟୁଜ ବେଶୀ ଆସିନଥିଲା, ପାଖାପାଖି 10ଟା କି 15ଟା ଭ୍ୟୁ ଆସିଥିଲା। ତାପରେ ରହିଯାଇଥିଲି, ପୁଣି ମାସେ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ କଲି ଯୋଉଟାକି କେମିତି ଆପଣ ଲାଇଭ୍ ଗୋଟେ ୱାଲପେପର ରଖିପାରିବେ ଆପଣଙ୍କ ଫୋନରେ। ତ ଏମିତି କିଛି ଗଲା ପରେ ଲାଷ୍ଟ ତାପରେ ଗୋଟେ ପୁଣି ଆଉ ମାସେ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ ହେଲା ଯୋଉଟାକି ଜିଓର କଲର ଟ୍ୟୁନ୍ କେମିତି ଆପଣ ସେଟ୍ କରିବେ। ତ ଏଇଭଳି 3ଟା ଭିଡ଼ିଓ ଯେତେବେଳେ ଅପଲୋଡ କଲି, କିଛି ତ ସବସ୍କ୍ରାଇବର ତ ସେମିତି କିଛି ନଥିଲେ, ତଥାପି ମୁଁ ଯୋଉ ମୋର ସାଙ୍ଗମାନେ ଥିଲେ ତାଙ୍କ ମୋବାଇଲ ଯାଇକି ନିଜେ ନିଜେ ସବସ୍କ୍ରାଇବ କରିଦିଏ ମୋ ଚ୍ୟାନେଲକୁ। ତଥାପି ପାଖାପାଖି ଯେତେବେଳେ 20ରୁ 30 ସବସ୍କ୍ରାଇବର ହେଇଯାଇଥିଲେ, ତାପରେ ଗୋଟେ ଜିଓର ଯେତେବେଳେ ପ୍ରାଇମ୍ ମେମ୍ବରସିପ ଆସିଲା, ତ ସେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇଲି ଯୋଉଟାକି ମାର୍ଚ୍ଚ ମାସରେ ବନେଇଲି, ବହୁତ ଦିନ ପରେ ପାଖାପାଖି 2 ମାସ ପରେ ମୁଁ ଗୋଟେ ଭିଡ଼ିଓ ବନେଇଲି।
ଆଉ ସେ ଭିଡ଼ିଓଟି ମୋର ଭାଇରାଲ ହେଇଗଲା, ଯୋଉଟାକି 1 ଲାଖ ଭ୍ୟୁ ପଳେଇ ଆସିଲା। ତ ସେଇଥିରେ ବି ମୋର ସବସ୍କ୍ରାଇବର କିଛି ବଢିଗଲେ। ତ ଏବେ ତ କହିବାକୁ ଗଲେ ଚ୍ୟାନେଲକୁ ସେମିତି କହିବାକୁ ଗଲେ ପାଖାପାଖି 7 ମାସ ହେଇଗଲାଣି ଚ୍ୟାନେଲ, କିନ୍ତୁ ମୁଁ ପରଫେକ୍ଟଲି କାମ କରିଛି ପାଖାପାଖି 4 ମାସ ହବ ଚ୍ୟାନେଲରେ। ତ ଯଦି ସବସ୍କ୍ରାଇବର ତ ପାଖାପାଖି 38,000 ଏବଭ ସବସ୍କ୍ରାଇବର ଅଲରେଡି କମ୍ପ୍ଲିଟ୍ ହେଇସାରିଲେଣି। ତ ଆପଣମାନଙ୍କୁ ବହୁତ ବହୁତ thanks, ଯୋଉମାନେ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ତ ଏଇଭଳି ଭାବେ ଅଲରେଡି ଚାଲିଛି। ତ ଇନକମ୍ ତ ବି ସେମିତି ହଉଛି ଭଲ, କିଛି ଅସୁବିଧା ନାହିଁ।
ତା ମାନେ ଆପଣଙ୍କ ଏଇ ମାସରେ, ମାନେ ଏଇଟା ଜୁନ ଚାଲିଛି, ମାନେ ଜୁଲାଇ ମାସରେ ଆପଣଙ୍କ 50K ଉପରକୁ ବି କମ୍ପ୍ଲିଟ ହେଇଯିବ। ଆଉ ସେଥିପାଇଁ ଆପଣଙ୍କୁ ଆଗୁଆ କଂଗ୍ରାଚୁଲେସନ ଦେଇଦଉଛି ଯେ ଆପଣଙ୍କର 50,000 ସବସ୍କ୍ରାଇବର ହେଇଯିବ।
Thank you ଭାଇ, thank you.
ଆଉ
ନିହାତି ନିହାତି ଆପଣମାନଙ୍କର ଏଇଭଳି ଭାବେ ସପୋର୍ଟ ରହିଲେ ନିହାତି ଭାବେ 50 କଣ ଲକ୍ଷ ବି ଲାଗିଯିବ। ତ ଖାଲି ମୁଁ ଏକା ନୁହଁ, ମୁଁ ଚାହୁଁଛି ଆମ ଓଡ଼ିଆ ୟୁଟ୍ୟୁବର ମାନେ ଯେତେ ବି ଅଛନ୍ତି ସମସ୍ତେ ସକ୍ସେସଫୁଲ ହୁଅନ୍ତୁ। କଣ ପାଇଁ ନା ଓଡ଼ିଆ ୟୁଟ୍ୟୁବରେ ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ୟୁଟ୍ୟୁବରୁ ପଇସା କମେଇ ହୁଏ ବୋଲି ବି ଜାଣିନାହାନ୍ତି। ତ ମୁଁ ଚାହୁଁଛି ଆମର ଯେତେ ବି ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ମାନେ ଦେଖନ୍ତୁ, କେମିତି ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓଜ ଅଛି ଯୋଉଟା କି ଆମ ଓଡ଼ିଆ ମାନେ ୟୁଟ୍ୟୁବର ମାନେ ମଧ୍ୟ ବନେଇଛନ୍ତି କେମିତି ୟୁଟ୍ୟୁବରୁ ପଇସା ରୋଜଗାର କରିହବ। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବି ୟୁଟ୍ୟୁବରେ କିଛି ମାନେ ଚ୍ୟାନେଲ ବନାନ୍ତୁ ଏବଂ ପଇସା ଇନକମ୍ କରନ୍ତୁ। ପଇସା ତ ଇନକମ୍ କରିବା ତ ବହୁତ ଆରାମ ମାନେ ସହଜ କଥା ୟୁଟ୍ୟୁବରେ, ତ ଆପଣମାନେ ଆରାମସେ କରିପାରିବେ। ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବି ବନେଇ ପାରିବେ।
ସୌମ୍ୟ ଭାଇଙ୍କ ଯେହେତୁ 38,000 ସବସ୍କ୍ରାଇବର ଆଉ ତାଙ୍କର ଡେଲି ଭ୍ୟୁ ମିନିମମ୍ 40-50 ହଜାର ହେଇଯାଉଛି, ତେଣୁ ସୌମ୍ୟ ଭାଇକି ସବୁ ସହଜ ଲାଗିବ। ଆଉ ମୋତେ ଜାଣିଥିବେ, ରିଅଲ ଟାଇମ ଭ୍ୟୁ ଯଦି ମୁଁ କହିବି, ବର୍ତ୍ତମାନ ଯଦି ଗୋଟେ ଦିନରେ ମତେ 700-800 ଭ୍ୟୁ ହେଇଗଲା କାଫି। ଆଉ ଯେତିକି ମୋର ଯେତିକି ମୁଁ କହିବି, ଯେତିକି ପଇସା ହେଇଛି ଗୋଟେ ଭଲ ମୋବାଇଲ କଭର କିଣି ହବ ଯେତିକି ଟୋଟାଲ ହେଇଛି। ଆଉ ସୌମ୍ୟ ଭାଇଙ୍କ ଯେତିକି ପଇସା ହେଇଛି, ସିଏ ତା ଦେହରେ ଗୋଟେ ଭଲ ମୋବାଇଲ କିଣିପାରିବେ ମୁଁ ଆଶା କରୁଛି। ଆଉ ଆପଣ ଭାବନ୍ତିନି ଯେ ୟୁଟ୍ୟୁବରେ ଆପଣ ଗୋଟେ ଦିନରେ ଗୋଟେ ଭିଡ଼ିଓ ଅପଲୋଡ କରିଦେବେ ଏବଂ ବସିଯିବେ ଏବଂ ରାତାରାତି ଆପଣ ଫେମସ ହେଇଯିବେ, ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଯିବ, ଏମିତି ନୁହଁ।
ନିହାତି ନିହାତି।
ୟୁଟ୍ୟୁବରେ ବି ଆପଣଙ୍କୁ ଯେମିତି ନର୍ମାଲ କାମ କରୁଛନ୍ତି, ଏଇଟା ଗୋଟେ ନର୍ମାଲ ଜବ୍ ବୋଲି ଭାବନ୍ତୁ ଏବଂ ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ କଷ୍ଟ କରିବାକୁ ପଡିବ। ଏବଂ ଯେକୌଣସି କାମ ଆପଣ ଜୀବନରେ କରନ୍ତୁ ନା କାହିଁକି, ଆପଣଙ୍କୁ କଷ୍ଟ କରିବାକୁ ପଡିବ, ଡେଡିକେସନ, ମୋଟିଭେସନ ଦବାକୁ ପଡିବ, ତାପରେ ହିଁ ଆପଣ ଯାଇ ସଫଳ ହେବେ। ତେଣୁ ଆପଣ ଯେପରି ଭାବେ ସୌମ୍ୟ ଭାଇ କଷ୍ଟ କରୁଛନ୍ତି, ଯଦି ସେ କଷ୍ଟ କରିନଥାନ୍ତେ, ସିଏ ତ ନିଜେ କହିଦେଲେ ଯେ ବହୁତ ସହଜ ୟୁଟ୍ୟୁବରେ ପଇସା କମେଇବା, କିନ୍ତୁ ସିଏ ନିଜେ ଜାଣିଥିବେ ଯେ ଗୋଟେ ଗୋଟେ ଭିଡ଼ିଓ କରିବେ, ଏମାନଙ୍କର ଆପଣ ସ୍କ୍ରିନ୍ ରେକର୍ଡିଂ ଭିଡ଼ିଓ ବି ସିଏ ଅଧିକାଂଶ ସମୟ କରନ୍ତି। ଏବଂ ଅଧିକାଂଶ କଣ ତାଙ୍କ ସବୁ ଭିଡ଼ିଓ ଯେତେକ ବି ସବୁ ସ୍କ୍ରିନ୍ ରେକର୍ଡିଂ। ଆଉ ସବୁଠୁ ବଡ କଥା, ଆମ ସୌମ୍ୟ ଭାଇଙ୍କୁ ଏପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲରେ କେହି ଦେଖିନାହାନ୍ତି। ତେଣୁ ଏଇଟା ଫାଷ୍ଟ ଭିଡ଼ିଓ ହବ ଯୋଉଥିରେ କି ମୋ ଚ୍ୟାନେଲରେ ସୌମ୍ୟ ଭାଇଙ୍କ ଫେସ୍, ସୌମ୍ୟ ଭାଇଙ୍କ ବିଷୟରେ ଲୋକମାନେ ଜାଣିବେ। ତେଣୁ ସୌମ୍ୟ ଭାଇଙ୍କ ସବସ୍କ୍ରାଇବର ମାନେ ବି ଆସିବେ ଏବଂ ମୋ ଚ୍ୟାନେଲରେ ଭିଜିଟ କରିବେ। ଏବଂ ତାଙ୍କ ସବସ୍କ୍ରାଇବର ମାନଙ୍କୁ ମୁଁ କହୁଛି ଯେ ଏଇଟା ଫାଷ୍ଟ ଭିଡ଼ିଓ ଯେ ସୌମ୍ୟ ଭାଇ ଏଥିରେ ଅନମାସ୍କ ହଉଛନ୍ତି, ସେଥିରେ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, ଆପଣ ଶୁଣୁଥିବେ। ତାପରେ ଆଉ ଗୋଟେ କଥା, ଯେହେତୁ ସୌମ୍ୟ ଭାଇ 38,000 ସବସ୍କ୍ରାଇବର ହେଇଯାଇଛନ୍ତି 4 ମାସ ଭିତରେ ଏବଂ ବହୁତ କଷ୍ଟ କରିବାକୁ ପଡୁଛି, କାରଣ ଗୋଟେ ଗୋଟେ ଭିଡ଼ିଓ ପାଇଁ କେତେ ପରିଶ୍ରମ ଆପଣ ଜାଣିନଥିବେ ଯେ 5 ମିନିଟ୍ 8 ମିନିଟ୍ ଭିଡ଼ିଓ ଯୋଉ ଆପଣ ଦେଖିଦଉଥିବେ, ସେ ଗୋଟେ ଗୋଟେ ଭିଡ଼ିଓ କରିବାକୁ ବହୁତ ଟାଇମ ଲାଗେ ଏବଂ ଆଇଡିଆ କୋଉଠୁ ଆଣିବାକୁ ପଡିବ, ଭିଡ଼ିଓ କେତେବେଳେ ଟାଇମ ଅପଲୋଡ ହବ, କେତେବେଳେ ପବ୍ଲିଶ ହବ, ଲୋକ ଦେଖିବେ କି ନାହିଁ, ତାର ଟାଇଟେଲ, ତାର ଡେସ୍କ୍ରିପସନ, ତାର ଟ୍ୟାଗ, ତାର ଥମ୍ବନେଲ ସବୁ କଲାବେଳକୁ ଗୋଟେ ଭିଡ଼ିଓ ମିନିମମ୍ ଗୋଟେ ଦିନ ଲାଗିବ। ମୁଁ ପ୍ରତିଦିନ ଗୋଟେ ଭିଡ଼ିଓ ଅପଲୋଡ କରୁଛି ସକାଳ 8ଟା 9ଟା ଭିତରେ ଏବଂ ସୌମ୍ୟ ଭାଇଙ୍କ ଭିଡ଼ିଓ ସବୁବେଳେ ତାଙ୍କ ଚ୍ୟାନେଲରେ ଆସୁଛି ଓଡ଼ିଆ ଟେକ୍ ଟିପ୍ସରେ 12ଟାରୁ 1 ଭିତରେ 2 ଦିନରେ ଥରେ ଲେଖାଏ ସେ ଅପଲୋଡ କରୁଛନ୍ତି। ତାମାନେ ମାସକୁ ସେ 15ଟା ଭିଡ଼ିଓ ଅପଲୋଡ କରୁଛନ୍ତି ଏବଂ ମୁଁ ମାସକୁ 30ଟା ଭିଡ଼ିଓ ଅପଲୋଡ କରୁଛି। ଏବଂ ମୁଁ ଯଦି କହିବି ସୌମ୍ୟ ଭାଇ, ଆପଣଙ୍କ କେତେ ଭିଡ଼ିଓ ଟୋଟାଲ ଅପଲୋଡ କେତେ କରିସାରିଲେଣି?
ତ ମୋ ଚ୍ୟାନେଲ ତ ମାନେ ଭିଡ଼ିଓ ପାଖାପାଖି 50ଟି ହେଇଗଲାଣି ଅଲରେଡି ଭିଡ଼ିଓ। ତ ଯେମିତିକି ଭାଇ ଏବେ କହିଲେ ମହାଦୀପ ଭାଇ, ଭିଡ଼ିଓ ଆପଣ ତ ସମସ୍ତେ ଆପଣ ଯୋଉମାନେ ଭିଉଅର ଅଛନ୍ତି ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଯାହା ହଉ 5 ମିନିଟ୍ 10 ମିନିଟ୍ର ଭ୍ୟୁ ଆପଣ ତ ଦେଖିକି ତାକୁ ଏନ୍ଜୟ କରୁଛନ୍ତି ଏବଂ ତାର କିଛି ବି ଯାହା ତାକୁ ନିହାତି ଲାଭ ପାଉଛନ୍ତି। ତ ଯୋଉମାନେ ଅଲରେଡି ଭିଡ଼ିଓ ବନଉଛନ୍ତି ସେମାନେ ହିଁ ଜାଣିଛନ୍ତି ଏଇଟା କେତେ କଷ୍ଟ ଆଉ କେତେ କଣ କରିବାକୁ ପଡୁଛି ତା ପାଇଁ। ଆପଣମାନେ 5 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେ 5 ମିନିଟ୍ର ଭିଡ଼ିଓଟି ବନେଇବା ପାଇଁ ଯାହାହେଲେ ବି 3 ଘଣ୍ଟା 4 ଘଣ୍ଟା ଟାଇମ୍ ଲାଗେ ଆମକୁ। ତ ସେଇଟା ଯୋଉମାନେ ବନଉଛନ୍ତି ସେମାନେ ହିଁ ଜାଣିଥିବେ। ଆଉ ଯୋଉମାନେ ମୁଁ ଏବେ ଦେଖୁଛନ୍ତି ଆପଣ ଭିଉଅର ମାନେ ମହାଦୀପ ଭାଇଙ୍କର ଯୋଉମାନେ ସବସ୍କ୍ରାଇବର ଅଛନ୍ତି, ତ ସେ ବହୁତ କଷ୍ଟ କରୁଛନ୍ତି ତାଙ୍କର ଯୋଉଟାକି ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଆପଣମାନେ ଏଇଭଳି ଭାବେ ସପୋର୍ଟ ଜାରି ରଖନ୍ତୁ, ତାଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ନିହାତି ସିଏ ସବୁବେଳେ ଏଇଭଳି ଭାବେ ଭଲ କଣ୍ଟେଣ୍ଟ ନେଇ ଆସିବ ଯୋଉଟାକି ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। ତ 100% ତାଙ୍କ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହା ବି ଆପଣଙ୍କର ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ସେ ଆପଣମାନଙ୍କ ପାଇଁ ସେଇଭଳି ଭିଡ଼ିଓ ବନେଇ ପାରିବେ। ଆଉ ମହାଦୀପ ଭାଇଙ୍କ ତ ଭିଡ଼ିଓ ମୁଁ ତ ସବୁବେଳେ ଦେଖେ, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ତ ନିହାତି ଭାବେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯୋଉମାନେ ବି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମହାଦୀପ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯୋଉଟା ଖାଣ୍ଟି ଓଡ଼ିଆ ଟେକ୍ନିକାଲ, ନିହାତି ଭାବେ ସବସ୍କ୍ରାଇବ କରନ୍ତୁ। ପୁରା ଖାଣ୍ଟି ଓଡ଼ିଆରେ ମିଳିବ ଆପଣଙ୍କୁ ଟେକ୍ନିକାଲ ଭିଡ଼ିଓ। ତ ଜବରଦସ୍ତ ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। 100% ଆପଣଙ୍କୁ ଯାହା ବି ଆପଣ କଣ୍ଟେଣ୍ଟ ଚାହୁଁଛନ୍ତି ସେଇଭଳିଆ କଣ୍ଟେଣ୍ଟ ସେ ଆପଣଙ୍କୁ ଦେଇପାରିବେ।
ତାପରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ସୌମ୍ୟ, ଆପଣ ଯୋଉ ଚ୍ୟାନେଲ ଆଉ କଣ ଡେଭଲପମେଣ୍ଟ କି ଅଲଗା କିଛି ନୂଆ ଟାଇପର ଭିଡ଼ିଓ ଆଗକୁ ଆଣିବେ, କିଛି ଆମ ଯୋଉ ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି କୁହନ୍ତୁ, ମାନେ ଆଗକୁ କୋଉ କୋଉ ଟାଇପର ଭିଡ଼ିଓ ଆପଣ ଭାବିଛନ୍ତି କିଛିଟା ତ ଭାବିଥିବେ, କେମିତି ଆଇଡିଆ ଥିବ। ଆଉ ଚ୍ୟାନେଲରେ କଣ କଣ ଆପଣ ଚେଞ୍ଜ କରିବେ, ଯେପରି ଆପଣ ଲୋଗୋ ହଉ, ଯେପରି ଆପଣ ଟ୍ରେଲର, ଇଣ୍ଟ୍ରୋ, ଆଉଟ୍ରୋ, ଟିକେ କୁହନ୍ତୁ କେମିତି କଣ ଆଗକୁ ଚେଞ୍ଜ ହବ।
ସେମିତି ତ କହିବାକୁ ଗଲେ ଚେଞ୍ଜେସ୍ ମୋ ଚ୍ୟାନେଲରେ କିଛି ହବାର ନାହିଁ। ଚେଞ୍ଜେସ୍ ଯେମିତି ଚାଲିଛି ଭିଡ଼ିଓ ସେଇଭଳି ଭାବେ ଚାଲିବ। ଯେମିତି ଆପଣ ରେଗୁଲାର ବେସିସରେ ଟେକ୍ନିକାଲ ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲରେ, ସେଇଭଳି ଭାବେ ଟେକ୍ନିକାଲ ଭିଡ଼ିଓ ଚାଲିବ। ତାପରେ ନୂଆ ପ୍ଲାନିଂ ତ ସେମିତି କିଛି ନାହିଁ କହିବାକୁ ଗଲେ। ତ ମୁଁ ତ ଏବେ ଆହୁରି ଭିଡ଼ିଓର କ୍ୱାଲିଟି କେମିତି ଇମ୍ପ୍ରୁଭ ହେଇପାରିବ, ଆପଣମାନଙ୍କ ଭଏସ କ୍ୱାଲିଟି କେମିତି ଭଲ ଇମ୍ପ୍ରୁଭ ହେଇପାରିବ, ତା ଉପରେ ମୋର ମେନ୍ ନଜର ରହୁଛି। ଆଉ ଭିଡ଼ିଓ ଉପରେ ସେମିତି ଯଦି ଆପଣ ଭାବିବେ କିଛି ନୂଆ ଟାଇପର ଭିଡ଼ିଓ, ସେମିତି କିଛି ନାହିଁ ନୂଆ। ତଥାପି ଆପଣଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ନିହାତି ଭାବେ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଚ୍ୟାନେଲରେ ଆଉ ସେମିତି କିଛି ତ ଚେଞ୍ଜେସ୍ ହବାର ନାହିଁ। ତ ଯଦି ଆପଣମାନେ ଭାବୁଛନ୍ତି ମୋର କିଛି ଚେଞ୍ଜେସ୍ ଦରକାର ଚ୍ୟାନେଲରେ, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ତାକୁ ଚେଞ୍ଜେସ୍ କରିବା ପାଇଁ ଟ୍ରାଏ କରିବି।
ରେଶମ ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ଯୋଉମାନେ ନୂଆ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି, ଯେହେତୁ ଆପଣଙ୍କ ଚ୍ୟାନେଲ ନାଁ ହଉଛି ଓଡ଼ିଆ ଟେକ୍ ଟିପ୍ସ, ତେଣୁ ଆମର ଯୋଉ ନୂଆ ୟୁଟ୍ୟୁବର୍ସ ମାନେ ଅଛନ୍ତି ତାଙ୍କୁ ଟିକେ ଟିପ୍ସ ଦିଅନ୍ତୁ, କେମିତି ତାଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ, ଭଲ ଭ୍ୟୁଅର୍ସ ଆସିବେ, ଭଲ ସବସ୍କ୍ରାଇବର ଆସିବେ। ଆଉ ସବୁଠୁ ବଡ କଥା ହଉଛି ପେସେନ୍ସ ଏଥିରେ ରହିବା ଦରକାର। ଯଦି ଆପଣ ପେସେନ୍ସ ନାହିଁ, ତାହେଲେ ଆପଣ ୟୁଟ୍ୟୁବ ଦୟାକରି କରନ୍ତୁ।
ନିହାତି ଯୋଉଟା ଭାଇ ଏବେ କହିଲେ 100% ନିହାତି। ଆପଣ ବହୁତ ସାରା ଏମିତି ମାନେ ୟୁଟ୍ୟୁବର ଅଛନ୍ତି, ଯୋଉଟା କି ମୁଁ ବି ଅଲରେଡି ଦେଖିଛି ଯେ ଆମ ଅଲରେଡି ଯୋଉଟା କି ଓଡ଼ିଶା ୟୁଟ୍ୟୁବ କ୍ରିଏଟର୍ସ ଗୋଟେ ଗ୍ରୁପ ବି ଅଛି, ସେଥିରେ ବି ଅଲରେଡି ବହୁତ ସାରା ଏମିତି ୟୁଟ୍ୟୁବର୍ସ ଅଛନ୍ତି ଯୋଉମାନେ କି ମାନେ ତାଙ୍କର ବହୁତ ସାରା ମାନେ କମ୍ପ୍ଲେନ ଥାଏ ଯେ ମୁଁ ଆଜି ଭିଡ଼ିଓ ଅପଲୋଡ କରିଦେଲି, କାହିଁକି ଭ୍ୟୁ ହେଲାନି। ତ ଏଇଭଳି ଭାବେ ବହୁତ ସାରା କମ୍ପ୍ଲେନ ସେମାନଙ୍କର ଥାଏ। ତ ଏଇଟା ତ ୟୁଟ୍ୟୁବ ଯେହେତୁ ଆମର ମାନେ ଆପଣ ଭାବୁଥିବେ ଯେ ମୁଁ ଆଜି ଗୋଟେ ଭିଡ଼ିଓ ଖାଲି ଅପଲୋଡ କରିଦେଲି, ମୋର କାଲି ଲକ୍ଷେ ଭ୍ୟୁ ହେଇଯିବ କି ଲକ୍ଷେ ସବସ୍କ୍ରାଇବର ପଳେଇ ଆସିବ, ଏମିତି କିଛି ବି ନାହିଁ। ତ ଆପଣଙ୍କୁ ଫାର୍ଷ୍ଟ ଥିଙ୍ଗ ହଉଛି, ୟୁଟ୍ୟୁବ ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଆପଣଙ୍କୁ କଣ୍ଟେଣ୍ଟ ଭଲ ଦେବାର ଅଛି। ଯୋଉଟା ଲୋକମାନେ ଚାହୁଁଛନ୍ତି ଆପଣଙ୍କୁ ସେଇଟାକୁ ହିଁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚିବାର ଅଛି। କ୍ୱାଲିଟି, କ୍ଲାରିଟି ଏଗୁଡ଼ା କିଛି ବି ଦରକାର ନାହିଁ, ଲୋକଙ୍କୁ ଭଲ କଣ୍ଟେଣ୍ଟ ଥିବା ଦରକାର। ତ ଭଲ କଣ୍ଟେଣ୍ଟ ଆପଣ ଦିଅନ୍ତୁ, ତା ସହିତ ମାନେ ପେସେନ୍ସଫୁଲି ଲାଗିକି ରୁହନ୍ତୁ। ଏମିତି ନାହିଁ ଯେ ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ କରିଦେଲି, ପୁଣି 15 ଦିନ ପରେ ଆଉ ଗୋଟେ କରିବି, ପୁଣି ମାସେ ପରେ ଆଉ ଗୋଟେ କରିବି, ସେମିତି ନାହିଁ। ଚ୍ୟାନେଲରେ ମାନେ ଆପଣଙ୍କ କନସିଷ୍ଟେନ୍ସିକୁ ମେଣ୍ଟେନ କରନ୍ତୁ, ଆପଣଙ୍କର ରେଗୁଲାର ମାନେ ଗୋଟେ ଟାଇମ ପୁରା ବନାନ୍ତୁ, ଫିକ୍ସ କରନ୍ତୁ, ଏଇ ଟାଇମରେ ମୁଁ ଭିଡ଼ିଓ ଅପଲୋଡ କରିବି। ତାହେଲେ ଦେଖିବେ ଆପଣ 100% ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ। ତା ସହିତ ଯୋଉଟା କି ଆପଣଙ୍କର ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରନ୍ତୁ। ଏମିତି ନାହିଁ ଯେ ଲୋକଙ୍କୁ କିଛି ଉଲ୍ଲୁ ବନେଇବାର ଭିଡ଼ିଓ, ସେମିତି କିଛି ବି ନାହିଁ। ଯୋଉଟା ଭଲ ଭଲ ଲୋକ ଶିଖିପାରିବେ ସେଥିରୁ କିଛି, ସେଇଭଳି ଭାବେ ଭିଡ଼ିଓ ନିହାତି ଭାବେ ବନାନ୍ତୁ। 100% ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ ଏବଂ ଆପଣ ମଧ୍ୟ ତା ସହିତ ଗ୍ରୋ କରିବେ। ଆଉ ଏତିକି ତ ମୁଁ ନିହାତି ଭାବେ ଗ୍ୟାରେଣ୍ଟି ଦଉଛି, ଯେତେ ବି ଆମର ଓଡ଼ିଶା ୟୁଟ୍ୟୁବର୍ସ ମାନେ ଅଛନ୍ତି, ଯେକୌଣସି ବି ଚ୍ୟାନେଲ ହଉ, ସିଏ ଟେକ୍ନିକାଲ ଚ୍ୟାନେଲ ହଉ କି ଫନି ଚ୍ୟାନେଲ ହଉ, ତ ବହୁତ ସାରା ଯୋଉଟା କି ଚ୍ୟାନେଲ ଅଛି, 100% ସମସ୍ତେ ଗ୍ରୋ କରିବେ। ତା ପାଇଁ ସମସ୍ତେ ଲାଗି ପଡନ୍ତୁ ଆଉ କ୍ୱାଲିଟି କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଯାହା ଲୋକମାନେ ଚାହୁଁଛନ୍ତି ସେଭଳିଆ କଣ୍ଟେଣ୍ଟ ଦେଇ ଚାଲନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ରେଜଲ୍ଟକୁ କେବେ ୱେଟ୍ କରନ୍ତୁନି ଯେ ଏଇ ଭିଡ଼ିଓ ମୋର ଲକ୍ଷେଟା ଭ୍ୟୁ ଆସିବ, ତାପରେ ମୁଁ ଆଉ ଗୋଟେ ଅପଲୋଡ କରିବି। ସେଇ ଜିନିଷ କେବେ ବି କରନ୍ତୁନି। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣଙ୍କ କାମ ହଉଛି ଅପଲୋଡ କରିବା, ଆପଣ ଅପଲୋଡ କରିଚାଲନ୍ତୁ। ଲୋକଙ୍କ କାମ ହଉଛି ଭ୍ୟୁଜ ଦେବା, ତ ସେମାନେ ତାଙ୍କ ଭ୍ୟୁଜ ଦେବେ। ତ ଆପଣ ଭିଡ଼ିଓ ଯଦି ଦେଖିବେ, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଦେଖିବେ, ପ୍ରାୟତଃ 2016 ପ୍ରାୟତଃ, ସରି, 2000 ଜାନୁଆରୀ ମାସରେ ପ୍ରାୟତଃ ଅପଲୋଡ ହେଇଥିଲା ବୋଧେ, ଜାନୁଆରୀ 17ରେ। ତ ଜାନୁଆରୀ ମାସରେ ମୁଁ ଅପଲୋଡ କରିଥିଲି। ଜାନୁଆରୀରୁ ମାନେ ମାର୍ଚ୍ଚ ଏପ୍ରିଲ ଭିତରେ ପାଖାପାଖି ସେ ଭିଡ଼ିଓରେ ମାତ୍ର ଭ୍ୟୁଜ ଥିଲା 1000-1200 ପାଖାପାଖି ଭ୍ୟୁ ଥିଲା। ଆଜି ଯଦି ଭିଡ଼ିଓ ଦେଖିବେ, ଯୋଉଟା କି ଲକ୍ଷେ ପ୍ଲସ ଭ୍ୟୁ ହେଇଯାଇଛି। ତ କେତେବେଳେ ଆପଣ ଭିଡ଼ିଓ ଭ୍ୟୁଜ ବଢିବ ଆପଣ ବି ଜାଣିପାରିବେନି। ତେଣୁକରି ଆପଣ ଚ୍ୟାନେଲରେ ପରଫେକ୍ଟ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ କନସିଷ୍ଟେନ୍ସି ମେଣ୍ଟେନ କରନ୍ତୁ।
ତାପରେ ଲାଷ୍ଟ କଥା ମୁଁ ଯୋଉଟା କହିବି, ଏପର୍ଯ୍ୟନ୍ତ ସୌମ୍ୟ ଭାଇକି କେହି ଦେଖିନାହାନ୍ତି। ଏଇଟା ଫାଷ୍ଟ ଫେସ୍ କ୍ୟାମ୍ ଭିଡ଼ିଓ ତାଙ୍କର ଏବଂ ସିଏ ତାଙ୍କ ଚ୍ୟାନେଲରେ ଯାହା ବି କରନ୍ତି ସବୁ ସ୍କ୍ରିନ୍ ରେକର୍ଡିଂ କରନ୍ତି ଏବଂ ତାଙ୍କ ଫେସ୍ ସବୁବେଳେ ଲୁଚିକି ଥାଏ, ତାଙ୍କ ପର୍ସନାଲିଟି ବିଷୟରେ କେହି ଜାଣିନାହାନ୍ତି। ତେବେ ଏଇଟା ଫାଷ୍ଟ, ତାଙ୍କୁ ଫାଷ୍ଟ ମୋ ଚ୍ୟାନେଲରେ ଆପଣମାନେ ଦେଖିବେ। ତେବେ ମୁଁ ଆଶା କରୁଛି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ବୋର୍ କରିନଥିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ହଉଛି ମୋ ଚ୍ୟାନେଲର second collaboration video with Odia Tech Tips Soumya ଭାଇଙ୍କ ସାଙ୍ଗେ। ଫାଷ୍ଟ କୋଲାବରେସନ ଭିଡ଼ିଓ ଆପଣ ଦେଖିଦେଇଥିବେ ବ୍ରହ୍ମପୁର ଏଜେଙ୍କ ସାଙ୍ଗେ, ଅଜୟ ଭାଇଙ୍କ ସାଙ୍ଗେ, ଏବଂ ଏଇଟା ହଉଛି ସେକେଣ୍ଡ କୋଲାବରେସନ ଭିଡ଼ିଓ। ଆଗକୁ ମଧ୍ୟ ଆହୁରି କୋଲାବରେସନ ଭିଡ଼ିଓ ଆସିବ। ତେଣୁ ଆପଣ ଭିଡ଼ିଓ ଯେମିତି ହେଲେ ଲାଇକ୍ କରନ୍ତୁ, ଆଉ ଯଦି କିଛି କମେଣ୍ଟ କିମ୍ବା କିଛି ସଜେସନ ବା ମତାମତ ଦେବାର ଇଚ୍ଛା ଥିବ, ତଳେ ଗୋଟେ କମେଣ୍ଟ ବକ୍ସ ଅଛି, ସେଇଠି ନିଜ କମେଣ୍ଟ ସଜେସନ ଦେଇଦିଅନ୍ତୁ। ମୁଁ ଯେମିତି ହେଲେ ଦେଖିକି ରିପ୍ଲାଏ କରିବି ଏବଂ ଏ ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ମହାଦୀପ ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ, ତାଙ୍କ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ ଯାହା ବି। ଯଦି ଆପଣ ଭାବୁଛନ୍ତି ଆପଣ କିଛି ନା କିଛି ହେଲ୍ପ ପାଇଛନ୍ତି ତାଙ୍କ ଚ୍ୟାନେଲରୁ, ନିହାତି ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ଆପଣ ଫ୍ୟାମିଲି ଏବଂ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ତାଙ୍କୁ ମଧ୍ୟ ସେଇଭଳି ଭାବେ ସପୋର୍ଟ ରଖନ୍ତୁ। ଆଉ ଯେମିତି ଆପଣ ତାଙ୍କ ଚ୍ୟାନେଲରୁ ହେଲ୍ପ ପାଇଛନ୍ତି, ସେଇଭଳି ତାଙ୍କୁ ମଧ୍ୟ କିଛି ଗ୍ରୋ କରିବାରେ ହେଲ୍ପ କରନ୍ତୁ, ନିହାତି ଭାବେ ସପୋର୍ଟ କରନ୍ତୁ। ସେଇଭଳିଆ କ୍ୱାଲିଟି କଣ୍ଟେଣ୍ଟ ଆପଣ ଫ୍ୟୁଚରରେ ମଧ୍ୟ ପାଇପାରିବେ।
ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଓଡ଼ିଆ ଟେକ୍ ଟିପ୍ସ ରେ ଆଜି ପାଇଁ ଏତିକି। ଦେଖା ହବ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ ଆଉ ସୌମ୍ୟ ଭାଇକି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।